Hello friends, welcome to our YouTube channel Sahuji Study. ତ ଆଜି ଆମେ କ'ଣ ଡିସ୍କସନ୍ କରିବା ନା ମ୍ୟାଥର ମକ୍ ଟେଷ୍ଟ ନମ୍ବର 2 ଡିସ୍କସନ୍ କରିବା। ତ ଆପଣମାନେ ଜାଣିଛନ୍ତି କି ଆପଣମାନଙ୍କର OSSSC ଏକ୍ଜାମ୍ର ଡେଟ୍ ଡିକ୍ଲେୟାର ହୋଇସାରିଛି। ତ ଆପଣମାନେ କୁହନ୍ତୁ, ଆମର ଏଇ ମ୍ୟାଥର ମକ୍ ଟେଷ୍ଟଟା କଣ୍ଟିନ୍ୟୁ କରିବା ନା ଆର ଟପିକ୍ ୱାଇଜ୍ଟା ଆରମ୍ଭ କରିବା? ତାହେଲେ ଆପଣଙ୍କୁ କମେଣ୍ଟରେ ଜଣାଇବେ। ତ ଚାଲନ୍ତୁ ଡିସ୍କସନ୍ କରିବା। ଦେଖନ୍ତୁ, ଆପଣଙ୍କର ପ୍ରଥମ କୋଶ୍ଚିନ୍ କ'ଣ ଦେଲା? At the time of marriage, a man was 6 years older than his wife, but after 12 years of marriage, his age is 1.2 times that of his wife. What was his age at the time of marriage? ତାହେଲେ ଆପଣଙ୍କୁ କୋଶ୍ଚିନ୍ଟି କ'ଣ କଲା ଦେଖନ୍ତୁ ନା, ତାଙ୍କର ବାହାଘର ଟାଇମ୍ରେ ସେ ମ୍ୟାନ୍ଟା କ'ଣ ଥିଲା? ତା ସ୍ତ୍ରୀଠୁ 6 ବର୍ଷ ବଡ଼ ଥିଲା। କିନ୍ତୁ 12 ବର୍ଷ, ତାଙ୍କ ମ୍ୟାରେଜ୍ର 12 ବର୍ଷ ପରେ କ'ଣ ହେଲା ନା ସେ ମ୍ୟାନ୍ର ଏଜ୍ଟା କ'ଣ ହେଲା? ତା ସ୍ତ୍ରୀର ଏଜ୍ଠୁ 1.2 ଟାଇମ୍ସ ବଢ଼ିଗଲା। ତାହେଲେ ପଚାରିଲା କି ମ୍ୟାରେଜ୍ ସମୟରେ ତାଙ୍କ ଦୁଇ ଜଣଙ୍କର ବୟସ କେତେ ଥିଲା? ଦେଖନ୍ତୁ, ୟାକୁ ଆମେ ଟ୍ରାଡ଼ିସନାଲରେ କରିଦେବା, ଇଜି ହେବ। ଦେଖନ୍ତୁ, ବାହାଘର ସମୟରେ ମନେକର ସ୍ତ୍ରୀର ଏଜ୍ ଥିଲା, କେତେ ଥିଲା ନା ଏକ୍ସ ଥିଲା। ତାହେଲେ ମ୍ୟାନ୍ର ଏଜ୍ କେତେ ଥିବ? 6 ବର୍ଷ ଅଧିକ, ମାନେ ୟାର କେତେ ଥିବ ନା ଏକ୍ସ ପ୍ଲସ୍ 6 ଥିବ, ହଁ ନା ନାହିଁ? ୟାଠୁ 6 ବର୍ଷ ଅଧିକ ହେଲା। 12 ବର୍ଷ ପରେ, 12 ବର୍ଷ ପରେ କ'ଣ ହେବ? ଇଏ ବି 12 ବର୍ଷ କ'ଣ ବଢ଼ିବ, ଇଏ ବି କ'ଣ 12 ବର୍ଷ ବଢ଼ିବ, ହଁ ନା ନାହିଁ? ଆଉ କ'ଣ ଜଣେ ବଢ଼ିବ, ଜଣେ କମିବ ନା କ'ଣ? 12 ବର୍ଷ ପରେ କ'ଣ ହେବ? ସିଏ 12 ବଢ଼ିବ, ଇଏ ବି 12 ବଢ଼ିବ। ତାହେଲେ ବଢ଼ିଲେ କେତେ ହେଲା ଦେଖିଲେ ନା ଇଏ ହେଇଗଲା ଆମର କେତେ ନା ଏକ୍ସ ପ୍ଲସ୍ 12। ଇଏ କେତେ ହେଇଗଲା ଆମର ନା ଏକ୍ସ ପ୍ଲସ୍ 18। କେମିତି ହେଲା? 12ରେ 6 ମିଶିଲା କେତେ ହେଲା? 18 ହେଲା। ତାପରେ କୋଶ୍ଚିନ୍ରେ କ'ଣ ଦେଲା? His age is, his age ମାନେ କ'ଣ? ମ୍ୟାନ୍ର ଏଜ୍ଟା କ'ଣ ହେଇଯିବ ନା ତା ୱାଇଫ୍ର 1.2 ଟାଇମ୍। ତାହେଲେ ୱାଇଫ୍ର ଏଜ୍ କେତେ ଥିଲା ନା ଏକ୍ସ ପ୍ଲସ୍ 12 ଥିଲା। ତାହେଲେ 1.2 ଟାଇମ୍ ହେଇଯିବ, ମାନେ ଏଇଠି କ'ଣ କରିବା? 1.2 ଗୋଟେ ମଲ୍ଟିପ୍ଲାଏ କରିଦେବା। ବର୍ତ୍ତମାନ ସଲ୍ଭ କରିଦିଅନ୍ତୁ, ଆପଣଙ୍କର ଆନ୍ସର୍ଟି ବାହାରିଯିବ। ତାହେଲେ ମଲ୍ଟିପ୍ଲାଏ କଲେ କେତେ ହେଇଯିବ ନା 1.2 ଏକ୍ସ ପ୍ଲସ୍ ଏଠି କେତେ ହେଇଯିବ ଆପଣଙ୍କର ନା 12ର ସ୍କୋୟାର କେତେ? 144। ଗୋଟେ ସଂଖ୍ୟା ଛାଡ଼ିକି ଗୋଟେ ବିନ୍ଦୁ ଦେଇଦେବେ। ତାପରେ ଏପଟେ କେତେ? X plus 18, 1.2 x x କ'ଣ ହେଇଯିବ ଏଇଟା? 0.2 ଏକ୍ସ। ଏପଟକୁ ଆସିଗଲା 18 ମାଇନସ୍ 14.4 କେତେ ଯିବ କହିଲେ ଦେଖିବା? 3.6 ହେଇଗଲା। ତ ଏଠୁ ଆମର ଏକ୍ସ କେତେ ବାହାରି ପଡ଼ିଲା ଆପଣଙ୍କର ନା 18 ବାହାରି ପଡ଼ିଲା। ତାହେଲେ ଏକ୍ସଟା ଆପଣଙ୍କର କାହାର ଏଜ୍ ଏଇଟା ଆପଣଙ୍କର ନା ଏଇଟା ହେଉଛି ସ୍ତ୍ରୀର ଏଜ୍, ହଁ ନା ନାହିଁ? ଏଇଟା ହେଉଛି ତା ୱାଇଫ୍ର ଏଜ୍। ତାହେଲେ ସେ ମ୍ୟାନ୍ର ଏଜ୍ଟା କେତେ ହେଇଯିବ ନା ତାଠୁ ସିଏ 6 ବର୍ଷ ଅଧିକ ଥିଲା। ଯଦି ୱାଇଫ୍ର ଏଜ୍ 18 ହେଇଗଲା, ତାହେଲେ ମ୍ୟାନ୍ର ଏଜ୍ କେତେ ହେଇଯିବ ନା 18 ପ୍ଲସ୍ 6, ହଁ ନା ନାହିଁ? 6 ବର୍ଷ ବଡ଼। ତାହେଲେ 18 ପ୍ଲସ୍ 6 କେତେ? 24। 24 ବର୍ଷ ହେଲା ମ୍ୟାନ୍କୁ, ୱାଇଫ୍କୁ ହେଲା 18 ବର୍ଷ। ତ ଅପସନ୍ ଦେଖନ୍ତୁ, କେଉଁ ଅପସନ୍ରେ ଅଛି ନା ଅପସନ୍ ସିରେ ଅଛି। ସୋ ଆର ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ସି ଆର ରାଇଟ୍ ଆନ୍ସର୍ ହେଇଯିବ। ଆଉ ଅପସନ୍ରେ ମଧ୍ୟ ଆପଣମାନେ କରିପାରିଥାନ୍ତେ। ଦେଖନ୍ତୁ, କାହିଁକି ନା ତାର ବାହାଘର ସମୟରେ ସେ କେତେ ବର୍ଷ ଥିଲା ନା 6 ବର୍ଷ ବଡ଼ ଥିଲା, ହଁ ନା ନାହିଁ? ତାହେଲେ ଅପସନ୍ ଦେଖନ୍ତୁ, 21 ଦେଲା, 18 ଦେଲା, କେତେ ବର୍ଷ ଗ୍ୟାପ୍ ହେଉଛି? 3 ବର୍ଷ ଗ୍ୟାପ୍। ହେଇପାରିବ କି? ହେଇପାରିବନି। 23ରୁ 19, ଏଠି ବି 4 ବର୍ଷ ଗ୍ୟାପ୍ ଦେଇଛି। 24ରୁ 18 କେତେ? 6 ବର୍ଷ ଗ୍ୟାପ୍, ଏଇଟା ଆମର ହେଇପାରିବ। 27କୁ 18 କେତେ ବର୍ଷ ଗ୍ୟାପ୍ ନା 9 ବର୍ଷ ଗ୍ୟାପ୍। ଦେଖନ୍ତୁ, କେବଳ 6 ବର୍ଷ ଗ୍ୟାପ୍ କେବଳ ଗୋଟେ ହିଁ ଅପସନ୍ରେ ଅଛି। କେଉଁଟା? ଅପସନ୍ ସିରେ ଅଛି। ୟାକୁ ଆପଣମାନେ ଅପସନ୍ରେ ମଧ୍ୟ କରିପାରିବେ ଯଦି ଏମିତି ଅପସନ୍ ଦେଇଥିବ। ଯଦି ସେମ୍ ସେମ୍ ଇୟର୍ ଗ୍ୟାପ୍ ଦେଇଥିବ, ତାହେଲେ ଆପଣ କ'ଣ ଡାଇରେକ୍ଟ ପକାଇବେ। ସୋ ଚାଲନ୍ତୁ ଦେଖିବା ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ କ'ଣ କହିଲା? A tank can be filled by two taps A and B in 12 hours and 16 hours respectively. The full tank can be emptied from the third tank in 8 hours. If all the taps are turned on at the same time, then how much time is needed to fill the empty tank? ତାହେଲେ କୁହନ୍ତୁ ତ, ଏଇଟା ମୁଁ କୋଶ୍ଚିନ୍ରେ କ'ଣ ପଚାରିଛି? ଦେଖନ୍ତୁ, ଗୋଟେ ଟ୍ୟାଙ୍କଟେ ଥିଲା, ତାକୁ ଫିଲ୍ଅପ୍ କରାଗଲା। କିଏ କିଏ ନା ଦୁଇଟା ଟ୍ୟାପ୍, ଏ ଆଉ ବି କ'ଣ କଲେ ତାକୁ ନା ଫିଲ୍ଅପ୍ କଲେ। ଏ ଟ୍ୟାପ୍ କ'ଣ କଲା ନା 12 ଆୱାରରେ ସେଇ ଟ୍ୟାପ୍ଟାକୁ ଫୁଲ୍ କରିଦେଲା, ଟ୍ୟାଙ୍କଟାକୁ। ତାହେଲେ ବି ପାଇପ୍ କ'ଣ କଲା, ବି ଟ୍ୟାପ୍ଟା ନା ତାକୁ 16 ଘଣ୍ଟାରେ ଫୁଲ୍ କରିଦେଲା। ତାପରେ କୋଶ୍ଚିନ୍ କ'ଣ ପଚାରିଲା? The full tank can be emptied from the third tank. ଆଉ ଗୋଟେ ଟ୍ୟାଙ୍କ ଅଛି, ସେ କ'ଣ କରୁଛି ନା ସେ ଟ୍ୟାଙ୍କଟାକୁ ସିଏ 8 ଆୱାରରେ କ'ଣ କରୁଛି? 8 ଘଣ୍ଟାରେ ପୁରା ତାକୁ ଖାଲି କରିଦେଉଛି। କାହାକୁ? ସେଇ ଟ୍ୟାଙ୍କଟାକୁ ପୁରା ଖାଲି କରିଦେଉଛି। ଆଉ ଗୋଟେ ଟ୍ୟାପ୍ ଅଛି, ପୁରା ଖାଲି କରିଦେଉଛି। ତାହେଲେ ଏଇ କୋଶ୍ଚିନ୍କୁ ଆପଣମାନେ କେମିତି କରିବେ? ଦେଖନ୍ତୁ କ'ଣ କରିବା, ତିନି ଜଣଙ୍କର ଲସାଗୁ ନେଇଯିବେ। କେତେ ହେଉଛି ଦେଖନ୍ତୁ, 48 ହେବ, କାହିଁକିନା 48 ଭିତରେ ଛିଣ୍ଡି ଯାଉଛି, ହଁ ନା ନାହିଁ? ତାହେଲେ ଏର ଏଫିସିଏନ୍ସି କେତେ? ସେ କେତେ ମାତ୍ରାରେ ଜଳ ଭରୁଛି ଦେଖିଲେ, 48 ଡିଭାଇଡ଼େଡ଼ ବାଇ 12 କେତେ ହେଇଯିବ ନା 12 ଚଉ। ତାପରେ ବିର ଏଫିସିଏନ୍ସି କେତେ ହେଇଯିବ? କେତେ ହେଇଯିବ? 3 ହେଇଯିବ, ହଁ ନା ନାହିଁ? ତାପରେ ସିର ଏଫିସିଏନ୍ସି କେତେ ହେବ? ସି କ'ଣ କରୁଛି? ପାଣିଟାକୁ କାଢ଼ି ଦେଉଛି। କେତେ ମାତ୍ରାରେ କାଢ଼ୁଛି ନା 6 ଏଫିସିଏନ୍ସିରେ ସିଏ କାଢ଼ୁଛି। ତାହେଲେ ଦେଖନ୍ତୁ, ଏଇଟା କ'ଣ ମାଇନସ୍ରେ ରହିଲା, କାହିଁକିନା ଇଏ କାଢ଼ି ଦେଉଛି, ଏ ଦୁଇଟା କ'ଣ ପ୍ଲସ୍, ଇଏ ତାକୁ ଭରୁଛନ୍ତି, ହଁ ନା ନାହିଁ? ତାହେଲେ ୟାଙ୍କର ତିନି ଜଣ ଯାକଙ୍କର ଏଫିସିଏନ୍ସି କେତେ ହେଇଯିବ ନା 4 3 7, ଇଏ ହେଲା +7, ଇଏ ହେଲା -6। ତାହେଲେ A plus B plus C, ମାନେ ତିନି ଜଣ ଯାକଙ୍କର ଏଫିସିଏନ୍ସି କେତେ ହେଇଗଲା ଆପଣଙ୍କର? କେତେ ହେଇଗଲା? 1 ହେଇଗଲା। ମାନେ କ'ଣ ଏତିକିରେ ସେମାନେ କ'ଣ ପାଣିଟାକୁ ଫୁଲ୍ କରୁଛନ୍ତି, ମାନେ ଅଲ୍ ଟୋଟାଲ୍ ତିନି ଜଣଙ୍କର ମିଶିଲା ପରେ। ତାହେଲେ ଆପଣଙ୍କୁ ପଚାରିଲା କି if all the taps are turned on at the same time, ମାନେ ତିନିଟା ଯାକ ପାଇପ୍ କ'ଣ କରାହେବ? ଏକା ସାଙ୍ଗରେ ଖୋଲା ହେବ। ମାନେ 4 ଇଏ ଭର୍ତ୍ତି କରିବ, 3 ଭର୍ତ୍ତି କରିବ, ଇଏ 6 କାଢ଼ିବ। ମାନେ କେତେ ଭର୍ତ୍ତି ହେଲା? 1 ଭର୍ତ୍ତି ହେଲା। 1 ୟୁନିଟ୍ କ'ଣ ହେଲା? ଭର୍ତ୍ତି ହେଲା। ତାହେଲେ ଆପଣଙ୍କୁ କ'ଣ ପଚାରିଲା? Then how much time is needed to fill the empty tank? ଗୋଟେ ଖାଲି ଟ୍ୟାଙ୍କଟା ଅଛି, ତାକୁ ଫୁଲ୍ କରିବାକୁ କେତେ ସମୟ ଲାଗିବ? ତାହେଲେ କେତେ ୟୁନିଟ୍ର କାମ ଅଛି? 48 ୟୁନିଟ୍ର କାମ ଅଛି। ସେ ଟ୍ୟାଙ୍କରେ 48 ୟୁନିଟ୍ର ପାଣି ଧରୁଛି। ଗୋଟେ ଘଣ୍ଟାରେ କ'ଣ ହେଉଛି ନା ମାତ୍ର ଗୋଟେ ୟୁନିଟ୍ର ପାଣି ଭିତରେ ପଶୁଛି। ତାହେଲେ କହିଲେ ଦେଖିବା କେତେ ଘଣ୍ଟା ଲାଗିବ ନା 48 ଡିଭାଇଡ଼େଡ଼ ବାଇ 1 କେତେ ହେଇଗଲା ନା ତିନି ଜଣ ଯାକ କେତେ ଲାଗିବ ନା 48 ଘଣ୍ଟା ଲାଗିବ। ସୋ ଆର ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ଏ ଆର ରାଇଟ୍ ଆନ୍ସର୍ ହେଇଯିବ। ମୁଁ ଅଲରେଡ଼ି ଏଇ ଗଣିତ ଗୁଡ଼ିକ ଆଗରୁ କରିସାରିଛି, ଯେଉଁମାନେ ଦେଖିନାହାନ୍ତି ତାହେଲେ ପ୍ରିଭିୟସ୍ ଯାଇକି ଦେଖିଦେବେ। ଚାଲନ୍ତୁ ଦେଖିବା ନେକ୍ସଟ କୋଶ୍ଚିନ୍। ଦେଖନ୍ତୁ, ନେକ୍ସଟ କୋଶ୍ଚିନ୍ରେ କ'ଣ କହିଲା? Suresh buys two books for Rs 1040, ମାନେ 1040 ଟଙ୍କାରେ ସିଏ କ'ଣ କଲା ନା ଦୁଇଟା ବହି କିଣିଲା। He sells one at 20% profit and the other at 25% loss. ସେ କ'ଣ କଲା ନା ଦୁଇଟା ବହି କିଣିଲା। କେତେ ଟଙ୍କା ଦେଇକି ନା 1040 ଟଙ୍କା ଦେଇକି କିଣିଲା। ଗୋଟେ ବହିକୁ ସେ କ'ଣ କଲା ନା 20% ପ୍ରଫିଟ୍ରେ, ମାନେ 20% ଲାଭରେ ସିଏ ବିକ୍ରି କଲା, ଆଉ ଅନ୍ୟଟିକୁ 25% କ୍ଷତିରେ ସିଏ ବିକ୍ରି କଲା। If the selling price of both the books is same, ଯଦି ତାଙ୍କର ବିକ୍ରି ମୂଲ୍ୟଟା ସମାନ ହୁଏ, ତେବେ କ'ଣ ବାହାର କରି ଦେଇଛି ଆପଣଙ୍କୁ ନା କଷ୍ଟ ପ୍ରାଇସ୍, ତାର କିଣା ମୂଲ୍ୟଟା ବାହାର କରିବାକୁ ଆପଣଙ୍କୁ ଦେଇଛି। ଯଦି ଆପଣଙ୍କର ଏକ୍ଜାମ୍ରେ ଏମିତିଆ କୋଶ୍ଚିନ୍ ଆସେ, ତ କେମିତି ଟ୍ୟାକେଲ୍ କରିବେ ଦେଖାଉଛି। ଦେଖନ୍ତୁ କ'ଣ କହିଲା? 20% ପ୍ରଫିଟ୍। ଗୋଟେ ଥରେ କ'ଣ କରିଛି ସେ ନା 20% ପ୍ରଫିଟ୍ କରିଛି। 20% ପ୍ରଫିଟ୍ ମାନେ କ'ଣ? ୟାର ରେସିଓ କେତେ ହେଇଯିବ ନା 1/5। ଇଏ ମାନେ କ'ଣ? ଏଇଟା ହେଉଛି ଆପଣଙ୍କର କ'ଣ? ସିପି। 5ଟା ହେଉଛି ସିପି, ଏଇଟା ହେଉଛି କ'ଣ ଆପଣଙ୍କର ନା ପ୍ରଫିଟ୍। ତାହେଲେ ସିପି ଯଦି 5 ହେଲା, ପ୍ରଫିଟ୍ ଯଦି 1 ହେଲା, ତାହେଲେ ୟାର ଏସ୍ପିଟା କେତେ ହେଇଥିବ କହିଲେ ଦେଖିବା। ତାହେଲେ ୟାର ଏସ୍ପିଟା 5 ପ୍ଲସ୍ 1, ହଁ ନା ନାହିଁ? ଏସ୍ପି କେମିତି ବାହାରେ ଆମର ନା ସିପି ପ୍ଲସ୍ ପ୍ରଫିଟ୍। କେତେ ହେଲା? ସିପିଟା କେତେ ହେଲା? 6 ହେଇଗଲା। କିନ୍ତୁ ଅନ୍ୟଟିରେ କ'ଣ ହେଇଛି ନା 25% ଲସ୍ ହେଇଯାଇଛି। ମାନେ କ'ଣ? ଆର 25% ଯଦି ଫ୍ରାକ୍ସନ୍ ଲେଖିବେ କେତେ ହେଇଯିବ ନା 1/4 ହେଇଗଲା। ଏଇଟା ହେଉଛି କ'ଣ ଆର ନା ସିପି। ୟାର ଏସ୍ପିଟା କେତେ ହେଇଥିବ? ଯେହେତୁ ଲସ୍ ହେଇଛି, କ'ଣ ହେଇଯିବ ନା ସିପି ମାଇନସ୍ କ'ଣ କରିବା? ଲସ୍ କରିଦେବା, ହଁ ନା ନାହିଁ? ତାହେଲେ ୟାର ଏସ୍ପିଟା କେତେ ହେଇଗଲା ଦେଖିଲେ ନା 4 ମାଇନସ୍ 1 କେତେ ହେଲା? 3 ହେଇଗଲା। କିନ୍ତୁ କୋଶ୍ଚିନ୍ କ'ଣ ଦେଇଥିଲା ନା selling price of the both the book is same. ଦୁଇ ଜଣ ଯାକର ସେଲିଂ ପ୍ରାଇସ୍ କ'ଣ ହେଇଥିବ ନା ସେମ୍ ହେଇଥିବ। ସେମ୍ ଅଛି କି? ଏସ୍ପି 6 ଅଛି, ଏଠି 3 ଅଛି। ତାହେଲେ କ'ଣ ସେମ୍ ଅଛି? ସେମ୍ ନାହିଁ। ସେମ୍ କରିଦେବା ଆକୁ। ତାହେଲେ କେମିତି କରିବା?
ଏଠି ଜଷ୍ଟ ଗୋଟେ 2 ଗୁଣି ଦେଲେ ହେଇଯିବ ନା ହେଇଯିବନି? ଇଏ 6 ହେଇଗଲା, ଇଏ ବି 6 ହେଇଗଲା। ଯଦି ଏଠି 2 ଗୁଣିଲେ, ସିପିରେ ବି କ'ଣ କରିବେ ନା 2 ଗୁଣିବେ। ତାହେଲେ ବର୍ତ୍ତମାନ ୟାର ସିପି କେତେ ହେଲା? 5। ୟାର ସିପି କେତେ ହେଇଗଲା ନା 8 ହେଇଗଲା, ହଁ ନା ନାହିଁ? ତାହେଲେ ଦୁଇ ଜଣ ଯାକର ସିପି, ଦୁଇ ଜଣ ଯାକର କିଣା ମୂଲ୍ୟ କେତେ ହେଇଯିବ? ତାହେଲେ ସିପି ଦୁଇ ଜଣ ଯାକର ମିଶିକି କେତେ ହେଇଗଲା ନା ଏଠି 8, ଏଠି କେତେ ନା 5, କେତେ ହେଇଗଲା ନା 13 ହେଇଗଲା। ଇ 13ଟା କ'ଣ ହେବ? ସିପି। କିନ୍ତୁ ଏଇଟା ରେସିଓର ଅଛି ନା, ଏଇଟା ଆପଣଙ୍କର ସତ କଥା କି ଏଇଟା ମାନେ ମିଛରେ ଧରିବାକୁ? ମାନେ 13 ରେସିଓର ମୂଲ୍ୟ ଆପଣଙ୍କୁ କେତେ ଦେଲା ନା 1040। ତାହେଲେ କାଟିଦେବା, 13 ଅଷ୍ଟା କେତେ ନା 104। ତାହେଲେ 1 ରେସିଓର ମୂଲ୍ୟ କେତେ ହେଇଗଲା ନା 80 ହେଇଗଲା। ଆପଣଙ୍କୁ କୋଶ୍ଚିନ୍ରେ କ'ଣ ପଚାରିଲା? କଷ୍ଟ ପ୍ରାଇସ୍। ତାହେଲେ ଫାଷ୍ଟ ବହିର କଷ୍ଟ ପ୍ରାଇସ୍ କେତେ ହେଇଯିବ ନା 5 ରେସିଓ, ମାନେ 1 ରେସିଓକୁ ଯଦି 80 ହେଇଗଲା, ତାହେଲେ 5 ରେସିଓ କେତେ ହେଇଯିବ ନା 8 ପଞ୍ଚା 40। ତାହେଲେ ପ୍ରଥମ ବହିର ମୂଲ୍ୟ କେତେ ହେଇଗଲା ନା 400 ଟଙ୍କା ହେଇଗଲା। ଦ୍ୱିତୀୟ ବହିର ମୂଲ୍ୟ କେତେ ହେବ ନା 8 ଥିଲା, ହଁ ନା ନାହିଁ? ଯଦି 1 ରେସିଓର ମୂଲ୍ୟ 80, ତାହେଲେ 8 ରେସିଓର ମୂଲ୍ୟ କେତେ ହେଇଯିବ ନା 640, 8 ନା 64। ତାହେଲେ ଆନ୍ସର୍ କ'ଣ ହେଇଯିବ ନା 400 ଆଣ୍ଡ 640। କେଉଁ ଅପସନ୍ ଅଛି ଦେଖିଦିଅନ୍ତୁ। ଅପସନ୍ ବିରେ ଅଛି। ସୋ ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ବି ୟାର ରାଇଟ୍ ଆନ୍ସର୍ ହେଇଯିବ। ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ରେ କ'ଣ କହିଲା? Find the highest common factor of ଏଇ ତିନିଟା ନମ୍ବର ଦେଇଦେଇଛି। କ'ଣ ପଚାରିଲା? ଆର ଗସାଗୁ ବାହାର କରିବା। ଯଦି ଆପଣମାନେ ଆକୁ କ'ଣ କରିବେ, ପୁରୁଣା ମେଥଡ଼, ଷଷ୍ଠ ସପ୍ତମ ଶ୍ରେଣୀ ମେଥଡ଼ ପକାଇବେ ନା 2349, 2835 ଆଉ 3078। ୟାକୁ ଯଦି ଏମିତି ନେବେ, ଆପଣ ଜାଣିପାରିବେନି କ'ଣ କେଉଁଠି କେଉଁ ପଣିକିଆ ପକାଇବେ, କେଉଁଟା କେଉଁଥିରେ କଟୁଛି। ବହୁତ ଟାଇମ୍ ଆପଣଙ୍କର ଇଏ ଖାଇଯିବ। ଆପଣଙ୍କୁ ଗୋଟେ ଇଜିଏଷ୍ଟ ମେଥଡ଼, ସବୁଠୁ ଇଜି ମେଥଡ଼ ଆପଣଙ୍କୁ କହିଦେଉଛି, ଯେଉଁଟାକି ଆପଣଙ୍କୁ କେହି ବି କହିବେ ନାହିଁ। ଦେଖନ୍ତୁ କ'ଣ କ'ଣ ଦେଲା। କ'ଣ କରିବେ ନା ତିନିଟା ଦେଉ କି ଚାରିଟା ଦେଉ, ଦେଖିବେ କେଉଁ ଦୁଇଟା ନମ୍ବର ପାଖାପାଖି ଅଛନ୍ତି, କେଉଁ ଦୁଇଟା ନମ୍ବର ଡିଫରେନ୍ସ କ'ଣ ହେଉଛି ନା ପାଖାପାଖି ରହୁଛି। ଦେଖନ୍ତୁ, 2349, ଇଏ ହେଲା 2835। ୟାଙ୍କ ଭିତରେ ଡିଫରେନ୍ସ କେତେ ଟିକେ ଅଧିକ ରହିବ। କିନ୍ତୁ ୟାଙ୍କ ଭିତରେ ଦେଖନ୍ତୁ, 2835 ଆଉ 3078, ଯାହାହେଲେ ବି ୟାଙ୍କ ଅପେକ୍ଷା ୟା ଭିତରେ କ'ଣ କମ୍ ଗ୍ୟାପ୍ ରହୁଛି। କହିଥିଲି, ଯେଉଁଟା କମ୍ ଗ୍ୟାପ୍ ନେବ ତାକୁ ଫିଡ଼ିଦେବେ। କେତେ ହେଲା ଦେଖନ୍ତୁ, ନହେଲେ ସବୁ ଯାକ ଫିଡ଼ିଦେବେ, କିଛି ଅସୁବିଧା ନାହିଁ। 3078 ମାଇନସ୍ 2835, ତାହେଲେ 8ରୁ 5 ଗଲେ କେତେ ହେଲା ନା 3, 7ରୁ 3 ଗଲେ 4, 10ରୁ 8 ଗଲେ 2। କେତେ ହେଲା ଆପଣଙ୍କର? 243 ହେଇଗଲା। ବର୍ତ୍ତମାନ ଦେଖନ୍ତୁ, ତିନିଟା ଆପଣଙ୍କର ୟୁନିଟ୍ ଡିଜିଟ୍ ରହିଲା, ଏକକ ଏକକ ସ୍ଥାନରେ ରହିଲା ସିଏ। ଦେଖନ୍ତୁ, 3 3 9 ହେଇଯାଉଛି। ଦେଖିବେ ନା ଛିଣ୍ଡୁଛି ନା ଛିଣ୍ଡି ଅଲଗା। 3କୁ 5, 3 5 15, 5 ଆସିପାରେ ୟୁନିଟ୍ ଡିଜିଟ୍ ପାଖରେ। କିନ୍ତୁ ଥାର୍ଡ଼ଟାରେ ଦେଖନ୍ତୁ କେତେ ରହିଲା? 8 ରହିଲା। 3ରେ ଯାହା ଗୁଣିଲେ ବି କେବେ କ'ଣ ସହଜରେ 8 ରୁହେନି। ଦେଖିବେ, ଏଇଟା ହେବନି। ଦେଖିବେ, 8 ବି ରୁହେ, 3 ଛକ 18 ବି ଆମର ହୁଏ, କିନ୍ତୁ ଏଇଟା ହେବ ନାହିଁ। ଦେଖନ୍ତୁ, ଅପସନ୍ରେ ବି ନାହିଁ ଆପଣଙ୍କର, ହେଇପାରେ, କିନ୍ତୁ ଅପସନ୍ରେ ଆପଣଙ୍କର ନାହିଁ। 243 ଦେଇଛି। ତାପରେ କ'ଣ ହେଲା? ଭାଙ୍ଗିଦେବେ। ଯେହେତୁ ଅପସନ୍ରେ 243 ନାହିଁ, ତାହେଲେ ଆକୁ ଆମେ ଭାଙ୍ଗିଦେବା। ଦେଖିବା, ଭାଙ୍ଗିଲେ କ'ଣ କରିବା, କେତେ ହେଇଯିବ? 3 ହଜାର ଦିଅନ୍ତୁ, 3 ଅଷ୍ଟା 24, 3 କେ 3, ଏପଟେ ଥିଲା 3 ରହିଲା। ଦେଖନ୍ତୁ, 81ରେ କ'ଣ ହେବ? ହେବ, ହଁ ନା ନାହିଁ? 1ରେ 9 ହେବ, 5 ହେବ, 8 ବି ହେବ। 81 ବି ଆମ ଅପସନ୍ରେ ବି ଅଛି, ହଁ ନା ନାହିଁ? ତାହେଲେ ଏର ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ସି ରାଇଟ୍ ଆନ୍ସର୍ ହେଇଯିବ। 243 ବି ହେଇପାରିଥାନ୍ତା, କାହିଁ ଗଲେନି ନା ଅପସନ୍ ନାହିଁ ଆମର, ଆନ୍ସର୍ କେମିତି ହେବ? ସେକୁ ଭାଙ୍ଗିଦେବେ। ଭାଙ୍ଗିଲା ପରେ ଦେଖିବେ କେଉଁଟା ହେଉଛି। ସୋ ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ସି ଆର ରାଇଟ୍ ଆନ୍ସର୍ ହେଇଗଲା। ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ରେ କ'ଣ କହିଲା? B can do 50% of a work in 20 days. Now C, B together can finish the rest of the work in 4 days. In how many days can C alone complete the same work? ତାହେଲେ କ'ଣ କହିଲା ନା ବି ଗୋଟେ କାମଟାକୁ କ'ଣ କରେ, 50% କାମଟାକୁ ସିଏ, ମାନେ ବି ଗୋଟେ କାମର 50% କାମକୁ କେତେ ଦିନ କରେ ନା 20 ଦିନରେ କରେ। ତାପରେ କ'ଣ ହେଲା ନା ସି ବି ମିଶିଗଲେ। ମିଶିଲା ପରେ ଆଉ ଯେଉଁ 50% ଥିଲା, ତାକୁ ସେ 4 ଦିନରେ କରିଦେଲେ ମିଶିକି। ତ ପଚାରିଲା କି ସି କେତେ ଦିନରେ ସେ କାମଟାକୁ କମ୍ପ୍ଲିଟ୍ କରିବ? ଦେଖନ୍ତୁ, ଯଦି ବି କ'ଣ କଲା, 50% କାମକୁ 20 ଦିନରେ କଲା, ମନେକର 100% ନେଇଯା, ତାହେଲେ ବି କେତେ ଦିନରେ କରିବାକୁ? 40 ଦିନ ନେଇଯିବ, ହଁ ନା ନାହିଁ?
ଅଧା କାମକୁ ଯଦି 20 ଦିନରେ କରୁଛି, ପୁରା କାମ କେତେ ଦିନ କରିବ? 40 ଦିନରେ। ତାହେଲେ ବି ଆଉ ସି ମିଶିଗଲେ ଆଉ ରେଷ୍ଟ ଅଫ୍ the କାମ ଥିଲା, ମାନେ 50% କାମ ଥିଲା, ସିଏ 4 ଦିନରେ ଶେଷ କରୁଥିଲେ। ଯଦି ପୁରା କାମ କରିବେ, କେତେ ଦିନରେ ଶେଷ କରିବେ? 8 ଦିନରେ। ତାପରେ ୟାର ଲସାଗୁ ନେବା। ଲସାଗୁ କାହିଁକି ନେଉଛେ? ଦେଖନ୍ତୁ, ୟାର ଆପଣଙ୍କୁ ଅଲରେଡ଼ି ମୁଁ ଫର୍ମୁଲା କହିସାରିଛି। କ'ଣ କହିଲେ ଦେଖିବା। Time into efficiency is equal to ଆମର କ'ଣ ନା ୱାର୍କ। ଏଇଟା ମନେ ରଖନ୍ତୁ, ଏଇଥିରେ ହିଁ ଏଇଟା କାମ କରୁଛି। ଖାଲି ଆକୁ ମୁଁ ପିକ୍ଚରିଆଲ କ'ଣ କରୁଛି, ରିପ୍ରେଜେଣ୍ଟେସନ୍ କରିଦେଉଛି ଆକୁ। 40 ଆଉ 8ର ଏଇଟା ଆପଣଙ୍କର କ'ଣ ନା ଟାଇମ୍ଟା ଆପଣଙ୍କର। ତାପରେ ଏଇଟା କ'ଣ ଆପଣଙ୍କର ୱାର୍କଟା ହେଲା। ଆଉ ଏପଟେ ଯେଉଁଟା ବାହାରୁଛି, ଏଇଟା କ'ଣ? ଏଫିସିଏନ୍ସି, ତାର କାମ କରିବାର ହାର, କେତେ ରେଟ୍ରେ ସେ କାମ କରୁଛନ୍ତି। ସୋ 40 ଆଉ 8ର ଲସାଗୁ କେତେ ହେଇଯିବ? 40 ହେଇଯିବ। ତାହେଲେ ବି କେତେରେ ଏଫିସିଏନ୍ସି କେତେ ରହିଲା ନା 1। 40 ହରଣ 40। ଆମେ ଏଫିସିଏନ୍ସି କେମିତି ବାହାର କରିବା ନା ୱାର୍କ ବାଇ ଟାଇମ୍। ୱାର୍କ ହେଲା 40, ଟାଇମ୍ ହେଲା କେତେ? 40। ତାହେଲେ ଏଫିସିଏନ୍ସି କେତେ ହେଇଯିବ? 1। ସେମିତି 40 ହରଣ 8 କେତେ ହେଲା? 5। ଦେଖନ୍ତୁ, ଏଠି ବିର ଏଫିସିଏନ୍ସି ଥିଲା 1, ତାହେଲେ ଏଠି 1 ନେଇଯାଆନ୍ତୁ। ତାହେଲେ ସି କେତେ ହେଇଯିବ? ଯଦି ବି ପ୍ଲସ୍ ସି ମିଶିକି 5 ହେଇଗଲା, ତାହେଲେ ବି ଯଦି 1 ହେଇଗଲା, ତାହେଲେ ସି କେତେ ହେଇଯିବ? 4 ହେଇଯିବ, ହଁ ନା ନାହିଁ? ତାହେଲେ ସିର ଏଫିସିଏନ୍ସି କେତେ ହେଲା? 4 ହେଇଗଲା। ଟୋଟାଲ୍ ୱାର୍କ ହେଇଗଲା 40। ତାହେଲେ ବର୍ତ୍ତମାନ ଆମେ କ'ଣ ବାହାର କରିବା? ଟାଇମ୍ଟା ବାହାର କରିଦେବା ଆରାମସେ। ଏଫିସିଏନ୍ସି କେତେ ହେଇଗଲା? 4। ୱାର୍କ ହେଇଗଲା 40। ଟାଇମ୍ କେତେ ହେଇଯିବ? 40 ହରଣ 4 କେତେ ହେଲା? 10, ହଁ ନା ନାହିଁ? ସୋ ଆର ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ଏ ରାଇଟ୍ ଆନ୍ସର୍ ହେଇଯିବ। ଯେହେତୁ ଏଇଟା 50% ଦେଇଛି ନା, ଆପଣ ଡାଇରେକ୍ଟ ବି କରିପାରିବେ। 20 ନେଇଯିବେ, 4 ବି ନେଇଯିବେ, ଆପଣଙ୍କର ବି ଆନ୍ସର୍ ସେମ୍ ବାହାରିବ। ନେକ୍ସଟ ଦେଖିବା। 6 ନମ୍ବର କୋଶ୍ଚିନ୍ରେ କ'ଣ କହିଲା? Find the selling price of an article if a shopkeeper allows two successive discounts of 5% each on the marked price of 80. ୟାକୁ ଆମେ ଦୁଇଟା ଉପାୟରେ କରିପାରିବା, ଗୋଟେ ରେସିଓ ମେଥଡ଼ରେ, ଆଉ ଗୋଟେ କ'ଣ ସକ୍ସେସିଭ୍ରେ କରିପାରିବା। ଏଇଟା ବି ସକ୍ସେସିଭ୍ଟା, କିନ୍ତୁ ସେଇଭଳିଆ ହେଉଛି। ଦେଖନ୍ତୁ କ'ଣ କହିଲା, 5% ଦେଉଛି ମାନେ କ'ଣ? 5%ର ଫ୍ରାକ୍ସନାଲ୍ ଭାଲ୍ୟୁ କେତେ ହେଇଯିବ? କେତେ ହେଇଯିବ ନା 1/20 ହେଇଯିବ, ହଁ ନା ନାହିଁ? ଯେହେତୁ ଏଠି ଆମେ କ'ଣ କରୁଛେ ନା ଡିସକାଉଣ୍ଟ ଦେଉଛେ, ମାନେ କମିବ। ତାହେଲେ 20ରୁ କେତେ ହେଇଯିବ ଇଏ ନା 19 ହେଇଯିବ। ଦ୍ୱିତୀୟ ଥର ବି କ'ଣ ହେଇଯିବ? 2ରେ ଦେଉଛେ ନା, ତାହେଲେ ଏଇଟା ବି କ'ଣ ହେଇଯିବ? 20ରୁ 19 ହେଇଗଲା। ତାହେଲେ ଇଏ କେତେ ହେଇଗଲା? 400। ଇଏ ହେଲା କେତେ ନା 361। ତାହେଲେ ଏଇ 400ଟା କ'ଣ ଆପଣଙ୍କର ନା ମାର୍କ ପ୍ରାଇସ୍। 400ର ଭାଲ୍ୟୁ ଥିଲା କେତେ ନା 80 ହେଲା। ତାହେଲେ 361ର ଭାଲ୍ୟୁ କେତେ ହେବ? ଡାଇରେକ୍ଟ ବାହାରି ପଡ଼ିବ। ତାହେଲେ କେତେ ହେଇଯିବ ଦେଖନ୍ତୁ ନା, 400ର ଭାଲ୍ୟୁ କେତେ ହେଇଗଲା? 80। ତାହେଲେ ଏକର ଭାଲ୍ୟୁ କେତେ ହେଇଯିବ ନା 80 ଡିଭାଇଡ଼େଡ଼ ବାଇ 400। 361ର ଭାଲ୍ୟୁ କେତେ ହେଇଯିବ? ଗୁଣନ 361, କେତେ ହେଇଯିବ ନା 72.20 ହେଇଯିବ। ଏମିତି ମଧ୍ୟ କରିପାରିବେ। ଆଉ ଗୋଟେ ଆପଣଙ୍କୁ କହିଦେଉଛି, ଦେଖନ୍ତୁ, ଯେହେତୁ ଡିସକାଉଣ୍ଟ ହେଉଛି, କ'ଣ କରିବେ ନା X plus Y minus X Y divided by 100। ଏଠି କେତେ? 10 minus 25 divided by 100 କେତେ ହେଇଯିବ? 0.25, ମାନେ କେତେ ହେଇଗଲା? 9.75 ହେଇଗଲା। ତାହେଲେ ଏତିକି କ'ଣ ହେଲା? ତାକୁ ଡିସକାଉଣ୍ଟ ଦିଆଗଲା। କାହା ଉପରେ ନା ମାର୍କ ପ୍ରାଇସ୍ ଉପରେ। ଯଦି ମାର୍କ ପ୍ରାଇସ୍ 80 ହେଇଗଲା, ଡିସକାଉଣ୍ଟ ଦିଆଗଲା 9.75%ର ଡିଭାଇଡ଼େଡ଼ ବାଇ 100। ଦେଖିବେ ଏଠି କେତେ ବାହାରି ପଡ଼ିବ ଆପଣଙ୍କର ନା 8.20 ବାହାରି ପଡ଼ିବ। ସରି, 8.20 ନୁହଁ, ଏଠି ବାହାରିବ କେତେ ଆପଣଙ୍କର? 7.8। ଏଇଠି ଆପଣ କ'ଣ ବାହାରି ପଡ଼ିବ ନା ଡିସକାଉଣ୍ଟଟା ବାହାରି ପଡ଼ିବ। ୟା ମାନେ କ'ଣ ନା 80 ଟଙ୍କାରେ ଆପଣ କ'ଣ କଲେ ନା 7.8ର କ'ଣ କଲେ? ଡିସକାଉଣ୍ଟ ଦେଲେ। ତ କେତେରେ ବିକିବେ ଆପଣ ନା 72.20ରେ ଆପଣ ବିକିବେ। ସୋ ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ବି ୟାର ରାଇଟ୍ ଆନ୍ସର୍ ହେଇଯିବ। ଭାବୁଛି ଆପଣମାନେ ଏଇଭଳିଆ କୋଶ୍ଚିନ୍ କରିପାରୁଥିବେ। ଆଉ ଯେଉଁମାନେ ପରୀକ୍ଷାର ଡେଟ୍ ଦେଖିକି ପ୍ରିପାରେସନ୍ ବନ୍ଦ କରିଦେଇଛନ୍ତି ନା, ସେମାନଙ୍କର ଲସ୍ ହିଁ ଲସ୍ ହେବ। କାହିଁକିନା ଯେଉଁମାନେ ଏହି ସମୟରେ ପ୍ରିପାରେସନ୍ କରିବେ ନା, ତାଙ୍କର ବାଜିବାର ପାଖାପାଖି 90% ଚାନ୍ସ ଅଛି, ଯେଉଁମାନେ ଭଲରେ ପ୍ରିପାରେସନ୍ କରୁଥିବେ। ତ ଆପଣମାନେ ଆପଣଙ୍କର ପ୍ରିପାରେସନ୍ଟାକୁ ଜାରି ରଖିଥାନ୍ତୁ, ଜମାରୁ ଛାଡ଼ନ୍ତୁନି। କାହିଁକିନା ଆଗକୁ ପୋଷ୍ଟ ବାହାରିବା ହିଁ ମାନେ ବାହାରିବାଟା ହିଁ କ'ଣ ମୁସ୍କିଲ ହେଇପଡ଼ିବ।
ତେଣୁ ଆପଣ ଏଇ ପୋଷ୍ଟ ପାଇଁ ହିଁ ଲାଗିଥାନ୍ତୁ। ସୋ ଚାଲନ୍ତୁ ଦେଖିବା next question. The unit digit of, ଏଇଟା କରିବେ ଦେଖିବା। ଏ କୋଶ୍ଚିନ୍ ମୁଁ ଆପଣଙ୍କୁ ଅଲରେଡ଼ି ମାନେ ମ୍ୟାଥର ମକ୍ ଟେଷ୍ଟ ଯେଉଁ 1 ହେଇଥିଲା ନା, ୟାର କନସେପ୍ଟ ତକ ସବୁ ଯାକ ମୁଁ ବୁଝେଇ ଦେଇଛି। ତାହେଲେ କ'ଣ କହିଥିଲି? ଯଦି 2, 3, 7, 8 ଥିବ, କ'ଣ କରିବେ ନା ପାୱାରରେ ଯାହା ବି ଥିବ ତାକୁ 4 ଦ୍ୱାରା ହରିବେ। ଯଦି ହରିଲା ପରେ ଆପଣଙ୍କର ରିମାଇଣ୍ଡର ମାନେ ଭାଗଶେଷ ଯଦି 0 ହେଉଛି, ତାହେଲେ କ'ଣ କରିବେ? ତା'ର ପାୱାର 4 ନେଇଯିବେ। ମାନେ କ'ଣ? ୟାର ୟୁନିଟ୍ କେତେ ଅଛି? 3 ଅଛି। ପାୱାର କେତେ ଦେଲା? 36। 36 ଯଦି ଆମେ 4ରେ ହରିବା, କେତେ ହେଉଛି? 4 ନୂଆ 36। ଏର ଭାଗଶେଷ କେତେ ବାହାରିଲା? 0 ବାହାରିଲା। 0 ବାହାରିଲା ମାନେ କ'ଣ କରିବେ ନା 3 ଟୁ the power 4 କରିଦେବେ। ମାନେ 36 ଜାଗା କେତେ ଲେଖିବେ ନା 4 ଲେଖିବେ। ତାହେଲେ 3 4 ଥର ଗୁଣନ୍ତୁ, କେତେ ହେଉଛି ଦେଖନ୍ତୁ। 3 ଗୁଣନ 3 ଗୁଣନ 3, 3 ତିରି 9, 9 ତିରି 27, ମାନେ କେତେ ବାହାରିଲା? 7 ବାହାରିଲା। 7 ତିରି 21, କେତେ ବାହାରିଲା? 1 ବାହାରିଲା। ତାହେଲେ ୟାଙ୍କର ୟୁନିଟ୍ କେତେ ହେଲା? 1 ବାହାରିଲା। ନେକ୍ସଟ ଦେଖିବା କାହାର ଦେଲା? 2 ଦେଲା, 20 ଅଛି। 20 ବି କ'ଣ 4 ଦ୍ୱାରା ଭାଗ ଭଲରେ ହେଇଯାଉଛି। ତ ମାନେ ରିମାଇଣ୍ଡର କେତେ? 0 ବାହାରିବ। ତାହେଲେ 2 ଟୁ the power 4 କରିଦେବା, କେତେ ହେଉଛି ଦେଖନ୍ତୁ। 2 ଗୁଣନ 2 ଗୁଣନ 2 ଗୁଣନ 2, 2 ଦୁଗୁଣେ 4, ଦୁଗୁଣେ 8, ଦୁଗୁଣେ 16। କେତେ ବାହାରିଲା? ୟୁନିଟ୍ ଡିଜିଟ୍ 6 ବାହାରିଲା। ୟାର ୟୁନିଟ୍ ଡିଜିଟ୍ 6 ବାହାରିଲା, କେତେ ବାହାରିଲା? 1 ବାହାରିଲା। ମିଶେଇ ଦିଅନ୍ତୁ, କେତେ ହେଲା ନା 7। ଦେଖିବେ କେତେ ବାହାରିବ ନା 7। ଆର ରାଇଟ୍ ଆନ୍ସର୍ଟା ବାହାରିବ। ସୋ ଆର ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ଡି ଆର ରାଇଟ୍ ଆନ୍ସର୍ ହେଇଯିବ। ଚାଲନ୍ତୁ ଦେଖିବା ନେକ୍ସଟ କୋଶ୍ଚିନ୍। ଦେଖନ୍ତୁ, 8 ନମ୍ବର କୋଶ୍ଚିନ୍ରେ କ'ଣ ଦେଲା? The sum of the digits of a two digit number is 10. When the digits are interchanged, the number is reduced to 36. ଦେଖନ୍ତୁ, ଏଇଭଳିଆ ଅବିକଳ କୋଶ୍ଚିନ୍ ମୁଁ ଆପଣଙ୍କୁ ଅଲରେଡ଼ି କରେଇ ସାରିଛି। ଭାବୁଛି ଆପଣମାନେ ଏଇ କୋଶ୍ଚିନ୍ଟିକୁ ଅତି ଇଜିରେ ୟାକୁ ହ୍ୟାଣ୍ଡେଲ୍ କରିଦେବେ। ତ ୟାକୁ ଆପଣମାନଙ୍କ ପାଇଁ ଗୋଟେ ହୋମୱାର୍କ ଦେଉଛି। ଦେଖିବା ଆପଣମାନଙ୍କର କେତେ ଜଣ ଏଇ ମାନେ କୋଶ୍ଚିନ୍ଟିକୁ ବୁଝିଛନ୍ତି। ଯେଉଁମାନେ ବୁଝିନାହାନ୍ତି ନା, ତାହେଲେ କମେଣ୍ଟରେ ଲେଖନ୍ତୁ, ନହେଲେ ଆମର ପ୍ରିଭିୟସ୍ ଭିଡ଼ିଓ ତକ ଦେଖି ନିଅନ୍ତୁ, ଆରାମସେ ଏହାର ଆନ୍ସର୍ଟି ବାହାରିଯିବ। ତ ଆକୁ ମୁଁ ହୋମୱାର୍କରେ ଦେଲି, ଆପଣମାନେ ଏହାର ଆନ୍ସର୍ କମେଣ୍ଟରେ ଲେଖିବେ। ଚାଲନ୍ତୁ ଦେଖିବା ନେକ୍ସଟ କୋଶ୍ଚିନ୍। ଦେଖିବା next question. A certain sum of money was invested for 5 years at a certain rate of simple interest. If it had been invested at 4% higher rate, then it would have received 800 more. What was the principal amount invested? ତାହେଲେ କୋଶ୍ଚିନ୍ରେ କ'ଣ କହିଲା ନା ଗୋଟେ ସର୍ଟନ୍ ସମ୍ ଅଫ୍ ମନି, କିଛି ଆପଣଙ୍କ ପାଖେ ମନି ଥିଲା, ତାକୁ 5 ବର୍ଷ ଗୋଟେ କ'ଣ ସିମ୍ପଲ୍ ସରି ରେଟ୍ରେ ଗୋଟେ ଲଗେଇଥିଲେ। ତାପରେ କ'ଣ କଲେ ନା 4% ଅଧିକ କରିଦେଲେ ରେଟ୍ଟାକୁ, 4% ଆପଣ କ'ଣ କଲେ? ଅଧିକ କରିଦେଲେ। ସେତେବେଳେ ଆପଣଙ୍କର ପଇସାଟା କ'ଣ ନା ଅଧିକ 800 ଟଙ୍କା ହେଇଗଲା। ତ ଆପଣଙ୍କୁ ପଚାରିଲା ମୂଳଧନ ଆପଣ କେତେ ଲଗେଇଥିଲେ। ଦେଖନ୍ତୁ, ଇଜିରେ କରିହେବ ଆକୁ, ମାନେ କ୍ରିଟିକାଲରେ ବି କରିହେବ। ଇଜିରେ କେମିତି କରିବା? କେତେ ଅଧିକ କରୁଛି ସିଏ? ମାନେ ଦୁଇଟା ଯାକରେ ଲଗେଇଥିଲା, ଏକା ଲଗେଇଥିଲା। ତାପରେ ସେ କ'ଣ କଲା ନା 4% ତାକୁ ଅଧିକ କରିଦେଲା। କେତେ ବର୍ଷ? 5 ବର୍ଷ ପାଇଁ। ତାହେଲେ କେତେ ପରସେଣ୍ଟ ସେ ଅଧିକ କଲା ନା 20% ସେ ଅଧିକ କଲା। ଏଇ 20%ର ମୂଲ୍ୟ କେତେ ଦେଲା ଆପଣଙ୍କୁ ନା 800 ଟଙ୍କା। ଏ 20% ଅଧିକ ହେଲା ବେଳେ ସିନା ତାକୁ 800 ଟଙ୍କା ଅଧିକ ମିଳିଲା। ତାହେଲେ ଏ 20% ମୂଲ୍ୟ କେତେ ହେଲା? 800 ଟଙ୍କା ହେଇଗଲା। ତାହେଲେ 100%ର ମୂଲ୍ୟ କେତେ ହେଇଯିବ ନା ଯଦି 20% 800 ହେଲା, 100% କେତେ ହେଇଯିବ ନା 4000 ହେଇଯିବ। ହଁ ନା ନାହିଁ? 5 ଗୁଣା। କାରଣ 20ର 5 ଗୁଣା କିଏ ନା 100। ତାହେଲେ 800ର 5 ଗୁଣା କିଏ ନା 4000। ଏଇଟା ହେଉଛି ଇଜି ମେଥଡ଼। କାହିଁକି ହେଲା ନା ମାନେ ଏଇ 4% ଅଧିକ ଦେଲା ବୋଲି ସିନା ତାର 800 ଟଙ୍କା ଅଧିକ ହେଲା। ତାହେଲେ କେତେ? 20% ହେଲା। ତାହେଲେ ଏମିତି ବି କରିପାରିବେ, ନହେଲେ ନାହିଁ ଆଉ ଗୋଟେ କେମିତି କରିବେ ନା ଯଦି ଆପଣ ପି ନେଇଯିବେ, ମନେକର ପି ଏତିକି ଥିଲା, ଏଠି ଆର୍ ଥିଲା କେତେ? ଖାଲି ଆର୍ ଥିଲା, 5 ବର୍ଷ ପାଇଁ ସେ ଲଗେଇଥିଲା, PT R by 100 ହେଇଗଲା। ତାପରେ ଦୁଇଟା ଜାଗାରେ ପି ସମାନ ଲଗେଇଥିଲା, ମାନେ ପିଟା କାଟି ଦିଅନ୍ତୁ। ତାପରେ ଏଠି ଆପଣ କେତେ ଥିଲା ନା 4% ଅଧିକ କରିଦେଲା ସିଏ, ବୁଝିଲେ ନା? କେତେ? R plus 4 into 5 ଲଗେଇଦେଲା, ଡିଭାଇଡ଼େଡ଼ ବାଇ 100। ଏପଟେ ଲେଖିବେ, ଏପଟେ ଲେଖିବେ, କାହିଁକିନା ଏଇଟା ହେଉଛି କ'ଣ ବଡ଼ଟା। R plus 4 into 5 divided by 100 minus R into 5 divided by 100 is equal to, କାହିଁକିନା ଏଇଟା ଅଧିକ ରହୁଛି ନା, ଯେ କ'ଣ 800 ହେଇଯିବ। ଏଠୁ ମଧ୍ୟ ବାହାର କରିବେ, ଦେଖିବେ କେତେ ପ୍ରିନ୍ସିପାଲ୍ ବାହାରି ଆପଣଙ୍କର ନା ନା 4000 ଏଠି ଆପଣଙ୍କର ଆନ୍ସର୍ ବାହାରି ପଡ଼ିବ। ସୋ ଆର ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ବି ଆର ରାଇଟ୍ ଆନ୍ସର୍ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ରେ କ'ଣ କହିଲା? What is the total surface area of a solid cylinder whose radius is half the radius of a circle of area 154 meter square and height is the same as its radius? ଦେଖନ୍ତୁ, ଏଇଭଳିଆ କୋଶ୍ଚିନ୍ ଆପଣଙ୍କର ନବମ ଦଶମ ଶ୍ରେଣୀରେ କୋଶ୍ଚିନ୍ରେ ହିଁ ଅଛି, ନବମ ଦଶମର ମ୍ୟାଥ୍ ବହିରେ ହିଁ ଅଛି। ଆପଣମାନେ ପ୍ରଥମେ କ'ଣ କରନ୍ତୁ, ଆପଣ ଯେଉଁ 2 ମାସ ସମୟ ଦିଆଯାଇଛି ନା, ଆପଣ କ'ଣ କରନ୍ତୁ, ନବମ ଦଶମଟାକୁ ସଲ୍ଭ କରିଦିଅନ୍ତୁ। ଦେଖିବେ ଆପଣଙ୍କର ଅବିକଳ ସେଇଥିରୁ ହିଁ କୋଶ୍ଚିନ୍ ଆସିବ। ସେଇଥିରୁ ହିଁ ସୂତ୍ର ସବୁ ଡିରାଇଭ୍ କରିକି ମନେ ରଖିଦିଅନ୍ତୁ, ଦେଖିବେ କି ସେଇଥିରୁ ହିଁ କୋଶ୍ଚିନ୍ ଆସିବ। ତାହେଲେ କ'ଣ ପଚାରିଲା ନା total surface area of a solid cylinder, ମାନେ ସଲିଡ୍ ସିଲିଣ୍ଡରର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ପଚାରିଲା, ଯାହାର କି କ'ଣ ହେଇଥିବ ନା circle of area 154 metre square। ମାନେ ଏରିଆର, ମାନେ ବୃତ୍ତର କେତେ ଦେଇଛି, ୟାର ଏରିଆ କେତେ ଦେଇଛି ନା 154 ମିଟର ସ୍କୋୟାର ଦେଇଛି ଆପଣଙ୍କୁ। ତାହେଲେ ଆପଣ ଜାଣିଛନ୍ତି ବୃତ୍ତର ଏରିଆର ସୂତ୍ର କ'ଣ ନା ପାଇ ଆର୍ ସ୍କୋୟାର। ଏଇ ପାଇ ଆର୍ ସ୍କୋୟାରର ମୂଲ୍ୟ କେତେ ଦେଲା ଆପଣଙ୍କୁ ନା 154 ଦେଲା। ତାହେଲେ ପାଇର ମୂଲ୍ୟ ଜାଣିଛେ କେତେ ଆମର? 22 ବାଇ 7 into r square is equal to 154। ଜାଣିଛେ କି 22 ସତା କେତେ? 154। ସାତଟା ହରା ହେଇଛି, ଗୁଣା ହେଇଯିବ। ତାହେଲେ ଆର୍ ସ୍କୋୟାରଟା କେତେ ହେଇଗଲା ଆପଣଙ୍କର ନା 7 ଗୁଣନ 7। ତାହେଲେ ଆର୍ଟା କେତେ ହେଇଗଲା ନା 7 ହେଇଗଲା, ହଁ ନା ନାହିଁ? ତାପରେ ଦେଲା ସିଲିଣ୍ଡରର ରେଡ଼ିୟସଟା କେତେ ହେବ ଆପଣଙ୍କର ନା ୟାର ବୃତ୍ତର ଅଧା। ତାହେଲେ କେତେ ହେଇଯିବ? ସିଲିଣ୍ଡର ରେଡ଼ିୟସ୍ କେତେ ହେଇଗଲା ନା 7/2 ହେଇଗଲା। ଆଉ ହାଇଟ୍ଟା କେତେ ଆପଣଙ୍କର ନା is same as its radius। Radius କେତେ ଆପଣଙ୍କର? 7। ତ ଆପଣଙ୍କର ସିଲିଣ୍ଡରର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ସୂତ୍ର କ'ଣ ନା 2 pi r whole into h plus r, ହଁ ନା ନାହିଁ? ତାହେଲେ 2 pi r, 2 pi r କେତେ ହେଲା ଆପଣଙ୍କର ନା 7/2। ଏଚ୍ କେତେ ଥିଲା ଆପଣଙ୍କର ନା 7 ବାଇ, ସରି, 7 ଥିଲା, ପ୍ଲସ୍ 7/2। ତ ଏଠି ଆପଣଙ୍କର ଆନ୍ସର୍ କେତେ ବାହାରି ପଡ଼ିବ ଆପଣଙ୍କର ନା ଦେଖିବେ କେତେ ହେଲା, 21, 2 2 ତ କଟିଯିବ, 7 7 ଏଠି ବି କଟିଗଲା। ତ ଏଇଟା ବାହାର କରି ଆପଣଙ୍କର କେତେ ବାହାରି ପଡ଼ିବ ନା 21 ଗୁଣନ 11 କେତେ ବାହାରି ପଡ଼ିବ? 231 ମିଟର ସ୍କୋୟାର ଆପଣଙ୍କର ଆନ୍ସର୍ଟି ବାହାରି ପଡ଼ିବ। ମୁଁ ଆଶା କରୁଛି କି ଆପଣମାନେ ଏଇ କୋଶ୍ଚିନ୍ଟିକୁ ଭଲରେ ବୁଝିପାରିଥିବେ। ଆପଣ ପୁଟ୍ କରି ଆପଣ ନିଜେ ନିଜେ ବି ହିସାବ ଟିକେ କରିଦେବେ ମଧ୍ୟ। ତ ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ କ୍ଲାସ୍ରେ। ଆପଣମାନେ ଜଣେଇବେ ଟପିକ୍ ୱାଇଜ୍ କରିବା କି ଏଇ ଆମର କ'ଣ ମ୍ୟାଥ୍ ମକ୍ ଟେଷ୍ଟଟାକୁ କଣ୍ଟିନ୍ୟୁ ରଖିବା।